ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମୋ ମା ପାଇଁ ଖାଇବା ନେଇକି ଆସିଛି, ଯେଉଁଟାକି ଆମ ଗାଈ ଚରେଇ ଆସୁଛନ୍ତି ମୋ ମା। ଆଉ ବିଲ ଆଡ଼େ ଖାଇବା ନେବା ପାଇଁ ମୁଁ ଟିଫିନଟେ ନେଇକି ଆସିଛି। ମୋ ସାଙ୍ଗରେ ମୋ ଝିଆରୀ ଅଛି, ଦେଖିପାରୁଥିବେ। ଧୀରେ ଧୀରେ କୁନି ଝିଆରୀଟା ମୋର ଆସୁଛି ଚାଲି ଚାଲି। ଆଉ ଆମେ ପଳେଇଥିଲୁ, ଭୁଲ ରଙ୍ଗ ରାସ୍ତାରେ ପଳେଇଥିଲୁ, ସେଥିପାଇଁ ପାରିଲୁନି। ସେଥିପାଇଁ ଆମେ ପୁଣି ଫୋନ୍ କରିକି ଆଉ ଗୋଟେ ରାସ୍ତାକୁ ଆସିଛୁ, ଯେଉଁକି ଏପଟେ ଦେଖାଯାଉଛନ୍ତି ଗାଈ ପାଖାପାଖି ହେଇଗଲେଣି। ଆଜି ବହେ ଛେଚା ଖାଇବ ତାଙ୍କ ପୁଅ, କାହିଁକିନା ସେ ରଙ୍ଗ ରାସ୍ତାରେ ନେଇକି ଯାଇଛନ୍ତି, ଗାଈ ଅଛନ୍ତି ଇଆଡ଼େ। ଝିଅ, ଜଲ୍ଦି ଆ। ମୋ ମା ଦେଖିପାରୁଥିବେ, ସେଇଆଡ଼େ କିଛି ଗାଈ ଦେଖାଯାଉଛି, ସେଇପଟେ ବର୍ତ୍ତମାନ ମୋ ମା ଅଛି। ଆଉ ଏଇନେ ଗଲେ କେମିତି ସୋଦଣା ଖାଇବ ମୁଁ ଟିକେ ଭାବୁଛି। ସେଇଆଡ଼େ ମୋ ମା ଅଛି, ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ମା, ଇଆଡ଼େ ଗାଈ ଚରଉଛନ୍ତି। ମୁଁ ଯାଉଛି ତାଙ୍କ ପାଖକୁ ଖାଇବା ନେଇକି। ଦୌଡ଼ି ଝିଅ, ଜଲ୍ଦି ଜଲ୍ଦି ଦୌଡ଼ୁ। ଦେଖ ଆମ ଝିଅ କେମିତି ଦୌଡ଼ି ଦୌଡ଼ି ଆସୁଛି। ଏ ପୁରା ପୁରା କହିଲୁ ସିଆଡ଼େ ଗାଈ ନେଉଛି ବୋଲି ଯେ, କାହିଁ ଗାଈ? ଆମେ ତ ସିଆଡ଼ୁ ଯାଇକି ଇଆଡ଼େ ଆସିଲୁଣି, ପଛେ ଗାଈ ଦେଖାଯାଉନାହାନ୍ତି। ଗାଈ ଏଠି ଚରୁଛନ୍ତି, ଘାସ କିଛି ନାହିଁ ଗାଈମାନଙ୍କ ପାଇଁ। ଏଠି ମା ଗାଈ ଚରଉଛି। ଖରାରେ ଗାଈଟା ଥକି ଯାଇଛି, ସେଥିପାଇଁ ଗାଈଟାକୁ ନେଉଛି, କିନ୍ତୁ ଗାଈ ଥକିକି ଧଇଁସଇଁ ହେଇଯାଇଛି। ଆମେ ହେ ବନ୍ଧ ଆଡ଼େ ଯାଇଥିଲୁ ହାରି ଖୋଜିବା ପାଇଁ। ହଉ ଆ, ଜଲ୍ଦି ଆ, ଖାଇବୁ, 3ଟା ବାଜିଲାଣି। ଆଇବ। କ'ଣ କ'ଣ ଆଇଟମ୍ ଦେଇଛି ଟିକେ ଜାଣି। ପାଣି ତ ଗରମ ହେଇଗଲାଣି, ଥଣ୍ଡା ଦିନେ ପାଣି ଗରମ ହେଇଗଲାଣି। ପାଣି ସରିଗଲାଣି କି? ଖାଇବ ବୋଲି।
କିଏ ଖାଇବ?
ତାଇ।
ଦ ଆକୁ ଦ।
ତମ ବୋହୁ କ'ଣ କ'ଣ ଆଇଟମ୍ ଦେଇଛି ତି? କୋବି ଭଜା, ବିନ୍ସ ଭଜା ଆଉ ପଖାଳ ଭାତ।
ପଖାଳ।
ଏତିକି ଭାତ ହବ ଲୋ? ହଁ, ଡାକିଦେମା, ଆଉ ସାଢ଼େ ଆସିକି ଖାଇଦେବ। ଝିଅ, ଖାଇବୁ କି? যাব।
ଖାଇବିନି।
যাব, ଖାଇଦେ। ସାନ କୁକୁର କି ବଡ଼ କୁକୁର ଦେଇଛି?
ବଡ଼ କୁକୁର ଜାଣିନି ତ ଭାତ ଦେତି।
ଜାଣିଛ, ଟିଫିନଟା ଜଣା ପଡୁଛି କେତିକି କେମିତି।
ସାର ଦେଖିକି ଆଉ ତା।
ହୁଁ।
ଗାଈ ଅଛି ଡାକୁଛି।
ଆମେ ଦେଖି ଆମ ଗଲି ମାସ ଘର ସେପଟକୁ ପଳେଇଲୁ ବା, ସେ ଯେଉଁ ବନ୍ଧ ଆଡ଼େ। ଆମେ କହିଲି ସିଆଡ଼େ ଗାଈ ଦେଖାଯାଉଛନ୍ତି, ସିଆଡ଼େ ବୋଧେ ଯିବାରି ଆଉ। ଚାଲି ଚାଲି ପୁରା ଥକିଗଲା ନା ସିମି? ହଁ, ସରିଲା, ଶୁଖି ଯାଇଥିଲା ବରଗୁଡ଼ିଟା।
ଏଇଟା ନେ।
କୁଆଡ଼େ କୁଆଡ଼େ ନେଇଛି ଦେଖାଯାଉନି ଆଉ। ମୁଁ କାହିଁ ଇଆଡ଼େ ଶୁଣୁଛି, ଆମେ ତ ସିଆଡ଼େ ପଳେଇଥିଲୁ।
ଏଇଟା।
ଅଗସ୍ତି ମାସ ସେପଟେ ନା ଆଉ। ଇଆଡ଼ା ଇଆଡ଼ା ଆଗକୁ ଆ। ସେମାନେ ଖୋଜୁଥିବ। ଚାଲ, ଗାଇକି ଦେ, ଖାଇବ।
ମୁଁ ତାକୁ କହିଥିଲି ସେ
ତୁଣ ହଉଥିଲା ସେତେବେଳେ। ଛୋଟିଆ ମୋବାଇଲ ସେଟା ଶୁଭୁନି, ସେଟା ରୁମ୍ରେ ରହୁଛି।
ଖାଇଦେବ।
ମାନେ ମାଆକୁ ବର୍ତ୍ତମାନ ଖାଇବା ଦେଇକି ଆସିଲୁ ଆଉ ଛାଇ ତଳେ ଟିକେ ନିଦ୍ରା ନେବା। ଝିଅ, କେତେ ବାଟ ଚାଲି ଚାଲି ଆସିଲୁ? ପୁରା ଦେଢ଼ ଘଣ୍ଟା ଚାଲିବା ପରେ ଆମେ ଆଈ ପାଖରେ ପହଞ୍ଚିଲୁ। ଆଉ ଭାତ ନେଇକି ଯାଇଥିଲୁ, ଆପଣମାନେ ତ ଦେଖିଥିବେ। ଭାତ ନେଇକି ଗଲୁ, ମା ଖାଇଲେ ଭାତ। ଖାଇସାରିଲା ପରେ ପୁଣି ଆମେ ରୁମ୍କୁ ବର୍ତ୍ତମାନ ଯିବା ଘରକୁ ଚାଲି ଚାଲି। ପାଣି ବୋତଲ ନାହିଁ ଏଠି, ପାଣି ତା ରୁମ୍ରେ ପିଇବା ପାଣି।
ରୁମ୍ କି?
ହୁଁ।
ଘର।
ଘରେ।
ରୁମ୍।
ଯେ।
ତମେ ଧର, ଏଟା ମୁଁ ଉଲେଇବି, ତୁମ କା କର।
ନା ନା, ଆଉ ହେଇପାରିବନି। ଆ ହେ ରୋଡ଼କୁ ଆସେ, ରୋଡ଼ରେ କାଖ କରିବେ। ଆ ରୋଡ଼ରେ କାଖ କରିବି। ଚାଲେ, ବିଲ ମୂଳରେ ଚାଲି ହେଉଛି କି ଦି ଜଣିଆ ଧରିକି? ଆ ଝିଅ। ତ ସାଙ୍ଗମାନେ, ଫାଇନାଲି ଆମେ ମାଆକୁ ଟିଫିନ୍ ଦେଇକି ଆସିଲୁ ଆଉ ବର୍ତ୍ତମାନ ଆସିକି ଆମେ ରୁମ୍କୁ ଯିବା। ଆଉ ଗୋଟେ ମୋ ଝିଆରୀ ବର୍ତ୍ତମାନ ଯାଉଛି, ତା ଗୋଡ଼ ଭାରି ବିନ୍ଧିଲାଣି ବାଟ ଚାଲି ଚାଲି, ଆଉ ସେ ଚାଲିପାରିବନି। କାଖ କରିକିନା ଆଣିଲି ତାକୁ ଏନେ ଅଧା କିଲୋମିଟର ବାଟରୁ ବୋହି ବୋହିକି ଆଣିଲି। ଆଉ ବୋହି ହେବନି, ଏଠୁ ଚାଲି ଚାଲି ଯିବା। ଝିଅ, ଚାଲ, ଚାଲି ଚାଲି ଯିବା, ଚାଲ। ଆଉ ଟିକେ ବାଟ ଅଛି। ଦେଖ, ସେ ଟୋଟାଲି ଯିବନି ଚାଲି ଚାଲି ବୋଲି କେମିତି କାନ୍ଦୁଛି। କ'ଣ କରିବା, ପୁଣି କାଖେଇକି ନେଇକି ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଏମିତି କିଏ ଗାଁରେ ଥିଲାବେଳେ ମାଆମାନଙ୍କୁ ଖାଇବାକୁ ନେଇକି ଦିଅନ୍ତି? ଆଉ ମୁଁ କହୁନି ଇଏ ଖାଲି ଆମ ଷ୍ଟେଟ୍ କଥା କହୁନି, ଅଲ୍ ଓଭର୍ ଇଣ୍ଡିଆ କଥା କହୁଛି ମୁଁ। ଯଦି ଆପଣମାନେ ବି ଏମିତି କିଛି କାମ କରିଥିବେ ଆପଣ ମା' ପାଇଁ, ଏଇଟା ବହୁତ ଦିନ ଆଗରୁ ମୁଁ କରିଥିଲି, କିନ୍ତୁ ସେତେବେଳେ କିଛି ସୋସିଆଲ୍ ମିଡ଼ିଆ ନଥିଲା। ଆଉ ବର୍ତ୍ତମାନ ମୁଁ ଖାଇବା ତ ଦେଇଦେଇକି ପଳେଇ ଆସିଛି। ବର୍ତ୍ତମାନ ଚାଲନ୍ତୁ ଯିବା ରୁମ୍କୁ। बाय बाय दोस्तों, फिर देख मिलेंगे नया ब्लॉग में।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।